ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବ୍ଲକ ସ୍ତରରେ ଖୋଲିଛନ୍ତି ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ। ଆଉ ଲୋକେ କେମିତି ସମସ୍ତ ସୁବିଧା ପାଇପାରିବେ ସେଥିପାଇଁ କର୍ମଚାରୀଙ୍କୁ ଦେଇଛନ୍ତି ନିଯୁକ୍ତି। କିନ୍ତୁ କିଛି କର୍ମଚାରୀ ଭୁଲି ଯାଉଛନ୍ତି ନିୟମ। ଦିନ ଦ୍ୱିପହରେ ଅଫିସକୁ ଖୋଲିବା ବଦଳରେ ଅଫିସକୁ ବନ୍ଦ କରି ନିୟମକୁ କରୁଛନ୍ତି ଉଲ୍ଲଂଘନ। ଆଉ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏପଟେ ଅଭିଯୋଗ ପରେ ବିଡିଓ କହିଲେ ତଦନ୍ତ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଆମର ଏହି ଭିଜୁଆଲକୁ, କିଭଳି ଭାବରେ ଗେଟ୍ଟି ବନ୍ଦ ହୋଇପଡ଼ିଛି। ଆଉ ବନ୍ଦ ହୋଇ ରହିଥିବା ଗେଟ୍ଟି ଏମିତି ସେମିତି କାର୍ଯ୍ୟାଳୟର ଗେଟ୍ ନୁହେଁ, ଗେଟ୍ଟି ହେଉଛି ଖାଦ୍ୟ ଯୋଗାଣ କାର୍ଯ୍ୟାଳୟର ଗେଟ୍, ଯାହାକି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଫିସ ଭିତରେ ଖୋଲାଯାଇଥିବା ବେଳେ ଦିନ ଦ୍ୱିପହରେ ଗେଟ୍କୁ ତାଲା ପକାଇ ବାହାରକୁ ଯାଇଛନ୍ତି କର୍ମଚାରୀ। ଆଉ ହନ୍ତସନ୍ତ ହେଉଛନ୍ତି ଏଠି ସାଧାରଣ ଜନତା। ତେବେ ସୂଚନା ମୁତାବକ କିଛି ଦିନ ତଳେ ଜଣେ ରାସନ କାର୍ଡଧାରୀ ସମୟ ପ୍ରାୟ ଦିନ 2ରୁ 3ଟା ଭିତରେ କୌଣସି କାର୍ଯ୍ୟ ପାଇଁ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ଅଫିସ ଖୋଲା ରହିବା ବଦଳରେ ଅଫିସ ଗେଟ୍ରେ ତାଲା ପକା ହେବାର ଦୃଶ୍ୟ ଦେଖିଥିଲେ, ଯାହାକି ଆପଣ ଆମର ଏହି ଭିଜୁଆଲରେ ଦେଖିପାରୁଥିବେ। ପରେ ଏଭଳି ଘଟଣା ଗଣମାଧ୍ୟମଙ୍କ ନଜରକୁ ଆସିବା ପରେ ଘଟଣାକୁ ନେଇ ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଆଉ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଡିଓ।
ଯୋଗାଣ ଅଫିସଟି 2:30, 3ଟା ଏଇ ସମୟ ଭିତରେ ବନ୍ଦ ହେଇଯାଏ, ତା ବାବଦରେ କ'ଣ କହିବେ ଆପଣ?
ନାଇଁ, ଠିକ୍ ଅଛି। ମୁଁ ତ ମାନେ ଆକ୍ଚୁଆଲି ଏ ବିଷୟରେ ଅବଗତ ନଥିଲି। ଆପଣମାନେ ମୋତେ ଆଜି ଅବଗତ କଲେ। ମୁଁ ଆଜି ଏମ୍ଆଇଙ୍କଠୁ ତାର ତଦନ୍ତ ରିପୋର୍ଟ ମାଗିବି। ତାଙ୍କ ପାଖରେ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ରହୁଛନ୍ତି, ଏମ୍ଆଇ ଯଦି ବି କୁଆଡ଼େ ଫିଲ୍ଡ ଭିଜିଟ୍ ଯାଉଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଅଫିସ୍ ଖୋଲା ରଖିବେ। କେଉଁ ତାରିଖ ଦିନ? ଆଚ୍ଛା, ହଉ, ଠିକ୍ ଅଛି। ମୁଁ ତ ନଥିଲି, ମୁଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଯାଇଥିଲି। ତ ମୁଁ ଆଜି ତାଙ୍କୁ ଏଇଟା ପଚାରୁଛି। ଆମେ ଇନସିଓର କରିବୁ ଯେ ପ୍ରତ୍ୟେକ ଦିନ ଯାହା ଆମର ଅଫିସ୍ ଟାଇମିଂ ଅଛି, ତାରି ଭିତରେ ନିହାତି ଅଫିସ୍ ଖୋଲା ରହିବ। ଅଫିସ୍ କୌଣସି ଉପାୟରେ ହଁ, ସେମିତି କେହି କହିବେନି।
40 କିଲୋମିଟର।
ମୁଁ ତାକୁ ଏନସିଓର କରିବି। ଯଦି କାହାର କୌଣସି ସ୍ୱାସ୍ଥ୍ୟଗତ କାରଣରୁ କିଏ ଛୁଟିରେ ରହିବେ, ସେ ମୋତେ ଜଣେଇବେ। ଜଣେଇଲେ ଆମେ ତାର ଅନ୍ୟାନ୍ୟ ଯାହା ଉପାୟ ଥିବ, ଆମେ ତାର ପଦକ୍ଷେପ ନେବୁ। କିନ୍ତୁ ଆମେ ତ ଦେହ କଥା କାହାର କିଛି କହିପାରିବାନି, କାହାର କେଉଁଦିନ କ'ଣ ହେବ। ତେଣୁକରି ଯଦି ସେମିତି କିଛି ଥାଏ, ସେ ମୋତେ ଜଣେଇବେ। ଶନିବାର ଦିନ ମୋତେ ସେମିତି କୌଣସି ଜ୍ଞାତସାରରେ ନଥିଲା। ମୁଁ ତାଙ୍କୁ ଯାହା ହେଇଛି ମୁଁ ଆକ୍ସନ୍ ନେବି ଆଉ ଏନସିଓର କରିବି ଯେ ଏଥର ପୁରା ଯାହା ଅଫିସିଆଲ ଟାଇମିଂ ଅଛି, ସେଥିରେ ଖୋଲା ରହିବ ନିହାତି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଅଫିସ ସମୟରେ କ'ଣ ପାଇଁ ବାହାରକୁ ଗଲେ କର୍ମଚାରୀ? ଯଦି ବି ଜଣେ କର୍ମଚାରୀ କୌଣସି କାର୍ଯ୍ୟରେ ବାହାରକୁ ଗଲେ, ଅନ୍ୟ କର୍ମଚାରୀ ଯାଇଥିଲେ କୁଆଡ଼େ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।